ଆଜି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ହେବ ପ୍ରକାଶିତ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରେ ଅପରାହ୍ନ 5ଟାରୁ ୱେବସାଇଟ୍ରେ ନିଜ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। results.odisha.gov.in କିମ୍ବା resultsdigilocker.gov.in ଏ ମାଧ୍ୟମରେ ଜାଣିହେବ ପୁରା ରେଜଲ୍ଟ। ସେହିଭଳି ସମାନ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କର ବିଦ୍ୟାଳୟର ଟ୍ୟାବୁଲେସନ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କର 2025 ତତ୍କାଳ ପରୀକ୍ଷାର ଫର୍ମ ପୂରଣରେ ସହାୟତା ହେବ। ଚଳିତ ବର୍ଷ 3,93,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000, ବାଣିଜ୍ୟରେ 25,000 ଓ ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିବାକୁ ଯାଉଛି। ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶିତ ହେବ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାପରେ 5ଟାରୁ ୱେବସାଇଟ୍ରେ ନିଜର ରେଜଲ୍ଟ ଛାତ୍ରଛାତ୍ରୀମାନେ ଦେଖିପାରିବେ। results.odisha.gov.in କିମ୍ବା results.digilocker.gov.in ଏହି ମାଧ୍ୟମରେ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଏବଂ ସମାନ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନେ ମଧ୍ୟ ସାମ୍ସ ସ୍ପେସ୍ରୁ ସେମାନଙ୍କର ବିଦ୍ୟାଳୟର ଟାବୁଲେସନ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କର 2025 ତତ୍କାଳ ପରୀକ୍ଷାର ଫର୍ମ ପୂରଣରେ ସହାୟତା ହେବ। ଯଦି ଦେଖିବା, ଚଳିତ ବର୍ଷ ପାଖାପାଖି 3,93,000 ଛାତ୍ରଛାତ୍ରୀ +2 ଏକ୍ଜାମ୍ ଦେଇଥିଲେ ଏବଂ ଏହା ଭିତରେ କଳା ବିଭାଗରେ 2,47,000 ରହିଛନ୍ତି, ବିଜ୍ଞାନରେ 1,14,000 ରହିଛନ୍ତି, ବାଣିଜ୍ୟରେ 25,000 ରହିଥିବା ବେଳେ ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।